ସତ୍ୟବାଦୀ ପ୍ରସିଦ୍ଧ କାଳୀପୀଠ ବିରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୂଜା ନେଇ ପ୍ରଶାସନିକ ତତ୍ପରତା। ସତ୍ୟବାଦୀ ବୀରଗୋବିନ୍ଦପୁର ଗ୍ରାମରେ ଆସନ୍ତା 24 ଓ 25 ତାରିଖରେ ମା ଦକ୍ଷିଣକାଳୀଙ୍କ ପୂଜା ଅନୁଷ୍ଠିତ ହେବ। କରୋନା କଟକଣା ପାଇଁ ବିଗତ 2 ବର୍ଷ ବିନା ଭକ୍ତରେ ଦେବୀଙ୍କ ପୂଜା କରାଯାଇଥିଲା। ଏଣୁ ଚଳିତ ବର୍ଷ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାବେଶକୁ ଲକ୍ଷ୍ୟ କରି ପୁରୀ ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ପରିଚାଳନା ନିମନ୍ତେ ଶୁକ୍ରବାର ସନ୍ଧ୍ୟାରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରସ୍ତୁତି ବୈଠକ ବସିଥିଲା। ଚଳିତ ବର୍ଷ ଦେବୀଙ୍କ ପୂଜା ସମୟରେ ସୂର୍ଯ୍ୟପରାଗ ରହିଥିବାରୁ ବୈଠକ ପ୍ରାରମ୍ଭରେ ଦେବନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। 24 ତାରିଖ ରାତିରେ ମୃଣ୍ମୟମୂର୍ତ୍ତି ପୂଜା ନୀତି ଆରମ୍ଭ କରାଯାଇ 25 ତାରିଖ ସକାଳ 6ଟା ସୁଦ୍ଧା ବିସର୍ଜନ ପୂଜା ସମାପନ କରିବାକୁ ସ୍ଥିର କରାଯାଇଛି। ପୂଜା ପରେ 25 ତାରିଖ ରାତିରେ ଦେବୀଙ୍କ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। କାଳୀପୂଜା ପୂର୍ବରୁ ରାସ୍ତା ମରାମତି, ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ଓ ପରିମଳ, ଅଗ୍ନିଶମ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଆମ୍ବୁଲାନ୍ସ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ମା ଦକ୍ଷିଣକାଳୀଙ୍କ ପୂଜା ଯେଉଁ 23 ତାରିଖରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଯେଉଁ ସରିବ, ସେଥିପାଇଁ ଆଜି ବୀରଗୋବିନ୍ଦପୁର ଆମ ତାଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁ ବୈଠକ ହେଇଥିଲା, ସେଥିରେ ସମସ୍ତ ଅଫିସିଆଲ୍ସ ଏବଂ ତାଙ୍କର ଗ୍ରାମବାସୀ କମିଟି ବୃନ୍ଦ କିଭଳିଆ ମାଆଙ୍କର ପୂଜା ଭଲ ଭାବରେ ହୋଇପାରିବ, ସେଥିପାଇଁ ବୈଠକରେ ବହୁତ କିଛି ନିଷ୍ପତ୍ତି ନିଆଯାଇଛି। ଯେଭଳିଆ ଭକ୍ତମାନେ ଯେଭଳିଆ ସୁରୁଖୁରୁରେ ଆସିକି ଦର୍ଶନ କରିପାରିବେ ଏବଂ ମାଆଙ୍କର ଯେଉଁ ଭସାଣି ଯାତ୍ରା ମଧ୍ୟ ଠିକ୍ ଭାବରେ ହୋଇପାରିବ, ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ନାଇଁ, ଆମର ପାନୀୟ ଜଳଠୁ ଆରମ୍ଭ କରି ଆମର ଟ୍ରାଫିକ୍ ବ୍ୟବସ୍ଥା, ଯେଉଁ ଫାୟାରର ଟିମ୍ ସମସ୍ତେ କିଭଳିଆ ଉପସ୍ଥିତ ରହି ତାଙ୍କର ସର୍ଭିସ୍ ଦେବେ ଏବଂ ଗାଁ କମିଟି ମଧ୍ୟ ସେଥିରେ ସାହାଯ୍ୟ କରିବେ, ସେଥିପାଇଁ ଯାହାଫଳରେ କି ମାଆଙ୍କର ପୂଜା ଭଲ ଭାବରେ ହୋଇପାରିବ ଏବଂ ସମସ୍ତେ ଦର୍ଶନାର୍ଥୀ ମଧ୍ୟ ଯେଉଁ ଭକ୍ତମାନେ ଆସିବେ ତାଙ୍କର ମଧ୍ୟ ସୁବିଧାରେ ଯାଇପାରିବେ, ତା ପାଇଁ ସବୁ ପ୍ରକାର ନିଷ୍ପତ୍ତି ନିଆଯାଇଛି।
ତେବେ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରସ୍ତୁତି ଓ ବୈଠକ ପରେ ଆଶ୍ୱସ୍ତି ଲାଭ କରିଛନ୍ତି ଗ୍ରାମବାସୀ। ଏଥିରେ ବିଭିନ୍ନ ବିଷୟରେ ଆଲୋଚନା ସହିତ ସମସ୍ତ ଅଧିକାରୀମାନେ ମଧ୍ୟ ନିଜ ମତ ରଖିଥିଲେ ଏବଂ ଗ୍ରାମରେ ଥିବା ଗୋପାଳକୃଷ୍ଣ ଯୁବକ ସଂଘ ଦ୍ୱାରା ମଧ୍ୟ ସହଯୋଗ କରାଯିବା ନେଇ ଆଶା ବ୍ୟକ୍ତ କରିଥିଲେ ପିପିଲି ଏସ୍ଡିପିଓ ଦେବୀଦତ୍ତ ବରାଳ।
ଆମର ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀ ପୀଠରେ ଯେଉଁ ଆଗାମୀ ଦୀପାବଳି ଆଉ କାଳୀପୂଜା ପାଇଁ ଯେଉଁ ଅଛି ସବୁ ପ୍ରୋଗ୍ରାମ୍ ଅଛି, ପୂଜା ପାଠଠୁ ଆରମ୍ଭ କରିକି ପ୍ରସେସନ୍ଠୁ ଯେଉଁ ପ୍ରୋଗ୍ରାମ୍ ଅଛି, ସେ ବିଷୟରେ ଆଲୋଚନା କରିବା ଲାଗି ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ମନ୍ଦିର ପ୍ରେମିସେସ୍ ଭିତରେ। ସେଠି ପ୍ରଶାସନ ତରଫରୁ ବରିଷ୍ଠ ଅଧିକାରୀମାନେ ଥିଲେ ଏବଂ ପୋଲିସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମର ଦୁଇଟା ଆଗ ଥାନାର ଭାରପ୍ରାପ୍ତ ଅଧିକାରୀ। ପୂର୍ବ ବର୍ଷ ଭଳି ନୀତିକାନ୍ତି ଉପରେ ଯାହା ତ ଆଲୋଚନା ହେଲା, ଆମର ଯେଉଁ ପୋଲିସର ଯେଉଁ ପାର୍ଟ ରହୁଛି ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ କ୍ରାଉଡ଼ କଣ୍ଟ୍ରୋଲ କରିବା, ଟ୍ରାଫିକ୍ କଣ୍ଟ୍ରୋଲ କରିବା, ଏଟାକୁ ଆମେ ଧ୍ୟାନ ଦେବୁ। ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ବ୍ୟାପକ ଭାବରେ ଆମେ ପୋଲିସ ବନ୍ଦୋବସ୍ତ କରୁଛୁ। ମେନଲି ଆମେ ଫୋକସ୍ କରୁଛୁ ଭିଡ଼ ନିୟନ୍ତ୍ରଣ ଆଉ ଟ୍ରାଫିକ୍ ରେଗୁଲେସନ୍, ପାର୍କିଂ ଆଉ ଲୋକଙ୍କ ପାଇଁ ହାସେଲ୍ ଫ୍ରି ଦର୍ଶନ, ବିନା ବାଧାରେ ଲୋକମାନେ ଯେମିତି, କାରଣ ଲକ୍ଷାଧିକ ଲୋକ ହେବାର ଏ ବର୍ଷ ସମ୍ଭାବନା ଅଛି। ବିଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଏଇଟା ବନ୍ଦ ଥିଲା। ତେଣୁ ଏ ବର୍ଷ ଲକ୍ଷାଧିକ ଲୋକଙ୍କର ଜନସମାଗମକୁ ଦୃଷ୍ଟିରେ ରଖି ଆମେ ସେ ଅନୁସାରେ ପୋଲିସ ବନ୍ଦୋବସ୍ତ କରୁଛୁ ଆଉ ସେ ଅନୁସାରେ ଆମେ ଫୋର୍ସ ରିକ୍ୱିଜିସନ୍ କରିବୁ ଏବଂ ଯାହା ଯେମିତି ଅଧିକାରୀମାନେ ଆସିବେ, ମୁଁ ଆଶା କରୁଛି ଖୁବ୍ ଭଲରେ ମଧ୍ୟ ଆମେ ଲୋକଙ୍କୁ ହାସେଲ୍ ଫ୍ରି ଦର୍ଶନ କରିଦେବା ସଙ୍ଗେ ସଙ୍ଗେ ଆମେ ଏଇ ଉତ୍ସବକୁ ଖୁବ୍ ଭଲରେ ପାଳନ କରିବୁ ବୋଲି ମୁଁ ଆଶା ରଖୁଛି।
ତେବେ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ, ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ପିପିଲି ଏସ୍ଡିପିଓ ଦେବୀଦତ୍ତ ବରାଳ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଅଗ୍ନିଶମ ଅଧିକାରୀ ମନୋଜ କୁମାର ପାତ୍ର, ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ମୌସୁମୀ ମିଶ୍ର, ଦୁଗଲ ସରପଞ୍ଚଙ୍କ ପ୍ରତିନିଧି କାଳୁଚରଣ କାଣ୍ଡି, ଚନ୍ଦନପୁର ଥାନା ଆଇଆଇସି ସ୍ମୃତି ମହାନ୍ତି, ଗ୍ରାମ କୋଠ ସଭାପତି ନବକିଶୋର ଆଚାର୍ଯ୍ୟ, ସତ୍ୟବାଦୀ ଥାନା ଏଏସ୍ଆଇ ବୈଷ୍ଣବ ମହାରଣା, ଗ୍ରାମ କମିଟି ସଭାପତି ନବକିଶୋର ନନ୍ଦ, ସମ୍ପାଦକ ଲୋକନାଥ ମିଶ୍ର, ପୂଜକ ପ୍ରଫୁଲ୍ଲ କୁମାର ଦୀକ୍ଷିତ, କାଶୀନାଥ ମିଶ୍ର ଓ ଦେବୀଦତ୍ତ ନନ୍ଦଙ୍କ ସମେତ ସମସ୍ତ ଗ୍ରାମବାସୀ ଏ ବୈଠକରେ ଉପସ୍ଥିତ ରହିଥିଲେ।
ଆଗାମୀ ଦିନରେ ଯେଉଁ ମାଆଙ୍କର ଦକ୍ଷିଣକାଳୀଙ୍କ ପୀଠରେ ବୀରଗୋବିନ୍ଦପୁରରେ ଯେଉଁ ପୂଜା ପାର୍ବଣର ମାଆଙ୍କର ପାର୍ବଣରେ ବିଧିବଦ୍ଧ ଭାବରେ ରାସ୍ତା ପରିମଳ ଆଉ ଆମର ଯେଉଁ ଗମନାଗମନ ପାଇଁକା ଇଲେକ୍ଟ୍ରିଫିକେସନ୍ ଏବଂ ଆମର ଶାନ୍ତି ଶୃଙ୍ଖଳା ପାଇଁକା ବିଧିବଦ୍ଧ ଭାବରେ ଯୋଜନା ନିଆଯାଇଛି। ସେ କିଭଳି ଭାବରେ ଏବଂ ଆମର ଏଠିକାର ଯେଉଁ ଗୋପାଳକୃଷ୍ଣ ଯୁବକ ସଂଘର ରହିଛି, ତା'ର ମଧ୍ୟ ବଡ଼ ସହାୟତା ନେବା ପାଇଁକା ପ୍ରଶାସନିକ ଅଧିକାରୀ ସମସ୍ତେ ଆହ୍ୱାନ କରିଛନ୍ତି। ଶାସନ ପ୍ରଶାସନର ମିଳିତ ଉଦ୍ୟମରେ ଏବଂ ସର୍ବୋପରି ଏ ଅଞ୍ଚଳବାସୀଙ୍କର ଅକୁଣ୍ଠ ସହଯୋଗ ଏବଂ ବୀରଗୋବିନ୍ଦପୁର ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁକା ବିଧିବଦ୍ଧ ଭାବରେ ଯୋଜନା ନିଆଗଲା। ଏବଂ ସମସ୍ତେ, ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଏ ମାଆଙ୍କ ପାର୍ବଣକୁ ଭଲସେ ପାଳିବା ପାଇଁକା। କୋଭିଡ଼ ପରେ ଏଇଟା ବୋଧେ ବଡ଼ ପର୍ବ କରାଯିବ ଦୀର୍ଘ ବ୍ୟବଧାନ ଭିତରେ। ତେଣୁ ଆକୁ ସମସ୍ତଙ୍କୁ ନିବେଦନ, ମାଆଙ୍କ ଏ ପର୍ବକୁ ହର୍ଷ ଉଲ୍ଲାସରେ ପାଳନ କରିବା ପାଇଁକା ମୋର ଦୁଗଲ ପଞ୍ଚାୟତ ତରଫରୁ ଏଇଟା ମଧ୍ୟ ନିବେଦନ।
ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।